8ଟା ବାଜିଲାନି, ଜଲ୍ଦି ଉଠ ନା। ଆଉ ନ ଉଠିନେ ଆଉ ଆଜି ଖାଇତେ ମିଳିବ ନାହିଁ ଯେ।
ଖରା ହେଇନି, ଥଣ୍ଡା ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ପୁଣି ଏକ ଛୋଟିଆ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇ।
ଆଉ ଗ୍ୟାସ୍ ଭରିକି ଆଣିନେ ସିନା ତମକୁ ଦେବି କରିକି ଖାଇତେ। ଆଉ ଶୋଇଥିନେ ଆଉ।
ଏହେ, ଗ୍ୟାସ୍ ନାହିଁ ନି?
ଆଉ।
ହଉ, ଯିବି ଆଉ। ସାଙ୍ଗ, କାଲିଠୁ ଗ୍ୟାସ୍ ସରିଗଲାଣି, ଗ୍ୟାସ୍ ନାହିଁନି। ଗ୍ୟାସ୍ଟା ବି ଭରିବା ପାଇଁ ପାଟନା ଯିବା ପାଇଁ ପଡ଼ିବ। ଶଳା ଆଲକୋକୁ ଡାକୁଛେଁ ଯିବା ବୋଲି ପାଟନା ଯେ, ସେ କ'ଣ କହୁଛି, I କୁକୁଡ଼ା ଆଗା ଢୁକେଇ ଦେବା, ତାପରେ ଯିବା ପାଟନା। କେତେବେଳୁ କହୁଛି ଆସୁଛି ଆସୁଛି, ଦେଖିଲା ବେଳେ କାଇଁ ଏଟା ଚାଲି ଚାଲି ଆସୁଛି। ସେଇ ମୁଣ୍ଡରୁ ଆଇଲା ବେଳେ ଲେଟ୍ ହବ। ଆଉ ଏଟା ଗ୍ୟାସ୍ ବାହାର କରିଦେଇଛି। ଏଇନା ଯିବି ପାଟନା, ଯାଇକି ଗ୍ୟାସ୍ ଭରିକି ଆଣିନେ ଯାଇକିରି ଯାହା ରୋଷେଇ ହେବ। ଇଏ ତାର କାଠରେ କ'ଣ ରୋଷେଇ କରୁଛି। କାଠରେ ଯାହା କରୁଛ କରୁଥ, ଆଡ଼ଜଷ୍ଟ କରୁଥ। ଏବଂ ଭାତ ବସେଇ ଦେଲେଣି କାଠରେ। ଆସିଲେ ତରକାରୀଟା ବସେଇବା ତାହେଲେ ଗ୍ୟାସ୍ରେ ଆଉ ନାକି। ହଉ, ଆଲୋକ ଶଳା କେତେ ଲେଟ୍ କରୁଛି କେଜାଣି ଚାମିରି।
ଗ୍ୟାସଟା ନେଇଯାଅ, ଜଲ୍ଦି ଯାଉଛ, ଜଲ୍ଦି ଆସିବ, ଜଲ୍ଦି ଆସିବ।
ହଁ। ଅରେ, ଷ୍ଟାର୍ଟ ମାରି ପାରିଲୁନି ଯେ। ରାସ୍ତା ପୁରା ଖତରା ରାସ୍ତା ହେଇଛି ସାଙ୍ଗ। ପାଟନା ପହଞ୍ଚିଲା ବେଳକୁ ନାକେ ଦମ।
କଥାଟା ବୁଝିବୁନି, ମୁଁ କରିନି।
ହଁ।
ତୁ ଆମ ସହିତ ମିଶ।
ଏପଟ, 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 ଏପଟ।
ତୁ ଆମ ସାଙ୍ଗେ ମିଶିବୁନି ହିସାବ କାମ କର।
ଏଠି ବେ, ଏଠି, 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 ଏଠି। ଏ ଆଲକ ବାବୁ ଟିକେ ଆମର ଜାଣିନାହାନ୍ତି ତ। ଏଇ ବାଟେ ବେ। ନାଇଁ, ସେଇ ବାଟେ ଚାଲ ସିଧା ଏଟା ଗୁଣ୍ଡୁ। ଏଠି ବୁକିଂ କରତେ ଆଗେ ପଡ଼ିବ, ତାପରେ ଯୋଉ କଥା। ଆସିକି ଫସିଗଲୁ ସାଙ୍ଗ, ଗ୍ୟାସ୍ ନାହିଁନି କହୁଛନ୍ତି, ବଡ଼ ହଇରାଣ। ଇଆଡ଼େ ରୋଷେଇ ବି ହେବନି, କ'ଣ କରାଯିବ? 5 କିଲିଆ ଅଛି କହୁଛନ୍ତି, ଦେଖିବା ଫୋନ୍ କରିବା ଘରେ କ'ଣ କହୁଛନ୍ତି। ଯେବେଠୁ ଗ୍ୟାସ୍ କରାହେଇଛି, ଗ୍ୟାସ୍ର ବହିଟା ଦେଇନଥିଲେ। ଆଜି ଫାଙ୍କା ଅଛି, ଗ୍ୟାସ୍ ବହିଟା ଆଜି ନେଇଯିବା, ନେଇକି ପଳେଇବା। ଆଉ ବଡ଼ ହଇରାଣ ସାଙ୍ଗ, ଆଉ ଆସିବା ନାହିଁ। ଏଥର ଘରେ ବୁକିଂ କରିଦେବା। ଘରେ ବୁକିଂ କରିଦେଲେ ଘରକୁ ଗାଡ଼ି ପହଞ୍ଚେଇଦେବ, ଆଉ ଖାଲିଟା ଆସିକି ଏଠି ହଇରାଣ ହେଇତେ ପଡ଼ିବ ନାହିଁ ତେଲ ପୋଡ଼ି। ପଳେଇବା। ଆଲୋକ କହିଲା 20 20 ଟଙ୍କାର ଖାଇଦେବା ଟିଫିନ୍, ଭୋକ ଲାଗିଲାଣି। ଆମେ ଆସିଛୁ ହୋଟେଲକୁ, ହୋଟେଲ ଆବିର୍ସ, ଖାଇଦେବା ଆଉ।
20 20 ଦେଲା।
20 20 କହିନେ ଦିଅ। ବରା, ଆଳୁଚପ, ଇଏ ତରକାରୀ ଆଉ ତାର ବି। ଆଉ ଖାଇଦେ, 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 ପେଟେ ଖାଇଦେ। 10ଟା, 10:30 ହେଲାଣି, ଭୋକ ବି ଟିକେ ଲାଗୁଥିଲା। ଯାହା ହଉ ଟିକେ ଟିକେ ଖାଇଦେନୁ। ଆଉ ଖାଇଦେଇକି ଏଇନା ଗଲେ ଘରେ ଖାଇଦେଇକି ଧାନ କାଟିତେ ପୁଣି ଯାଇତେ ପଡ଼ିବ। ଆଉ ସିଆଡ଼େ ଫୋନ୍ କଲେଣି, ଆସ ଜଲ୍ଦି ଧାନ କାଟିତେ ଯିବା କହିଲେଣି। ଆଉ ଏଇନା ସାଙ୍ଗ ପହଞ୍ଚିଲି ପାଟନାରୁ, ଟାଇମ୍ ଆସିକି ହେଲାଣି ସେଇ 11ଟା ପାଖାପାଖି। ଧାନ କାଟି ଚାଲ ତଥାପି ଯିବା। ବାପା ତାର ଏଠି ବସିଛି। କିସ ହେଲା ବାବା, ବସିଲ ବସିଲ ଯେ? ଧାନ କାଟି ଯିବା ନାଇଁ? ଖାଇବ ଯ ଭାତ, ଯାଅ ଭାତ ଗଣ୍ଡେ ଖାଇଦେବ ଯାଅ। ଯାହା ହେଲା ଦେଖିବା, କାଟି କୁଟା ଦେବା, ଯେମିତି କରିବା। ଆଉ ବର୍ଷା ବି ବାହାରିଲାଣି, ସେତେବେଳେ ଯଦି ବର୍ଷାଟା ବି ପକେଇଦେଲା ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ। ଯାହା ନେବି ଯାଇକି ତାକୁ କାଟିକିରି ଆଣିତେ ପଡ଼ିବ। ଆଉ ପାଗ ପୁରା ଥଣ୍ଡା ଥଣ୍ଡା କରୁଛି, ଖରା ଟୋଟାଲି ଆସିଲାନି। ନିଆଁ ପାଖରୁ ଟୋଟାଲି ଛାଡ଼ିବା ପାଇଁ ଇଚ୍ଛା ହେଉନି। କ'ଣ କରିବ, ହେଲେ ବି ଯିବା ପାଇଁ ପଡ଼ିବ। ଆଉ ନିଆଁ ଟିକେ ସେଙ୍କି ହେଇଯିବା ଭଲକିରି ବିଲକୁ ଯିବା ପୂର୍ବରୁ, କାହିଁକିନା ସେଠି ଆଉ ମିଳିବନି। ଆଣ୍ଠିଏ କାଦରେ ଏଇନା ପଶିବା ପାଇଁ ପଡ଼ିବ। ବିଡ଼ାକୁ ସବୁ ବାନ୍ଧିତେ ପଡ଼ିବ ଧାନ ଗୁଡ଼ାକୁ। ତାପରେ ଗାଡ଼ି କରିକି କେମିତି ଗୋଟେ ଜାଗାରେ ସାଇଜ୍ କରିଦେଲେ ଗୋଟେ ଟେନସନ୍ ଯିବ। ଦିଅ, ତୁମେ ଆଉ ଲେଟ୍ କର ନାହିଁ, ଜଲ୍ଦି ଜଲ୍ଦି ଚାଲ ଯିବା।
ସାଙ୍ଗ ତ ଦେବାର ନାହିଁ, ଆଉ ଖାଲି କନ୍ୟା ହବାର।
ସାଙ୍ଗ ଦେବାର ନାହିଁ, ଏଠି ଶୀତ ନାଗୁଛି ଟିକେ ଆଉ।
ଆଉ ଗୋଟେ କାଟିଦେବି କି କିସ ଲୋକ ଯାଉନା, କେମିତି କରୁଛ ଯେ ତୁମେ ତମକୁ ସିନା ଜଣା ପଡୁନି।
ପାଣି ବୋତଲ ଦିଟା ହେଲା ତ। ଆସ, କ'ଣ କରୁଛ ରେ? ଟାଇମ୍ ହେଲାଣି ଆସିକି 12ଟା। ଆମେ 12ଟା ବେଳେ ଯାଉଛୁ ବିଲକୁ। ଦା ଫା ଧରିକି ବାହାରି ପଇଲା ଆଉ ପୁରା। ଆଉ ଏ ହେଗା ରଖିଦେ ରେ, ବର୍ଷା ହେନେ ଭିଜିବ ସବୁ।
ଏଗୁଡ଼ା ଶୁଖେଇ ଦେଇଥିବ ଏଇଠି। ମୋର ଜ୍ୟାକେଟଟା ଆଗେ ତୁମେ ଶୁଖେଇ ଦେଲ, ନହେଲେ ମୁଁ ଥଣ୍ଡାରେ ଆଉ ରହିପାରିବିନି, ଥରି ହେବି। ହଁ, ଥଣ୍ଡା ହେଲେ ଚଳିବ, ତମକୁ ନାହିଁ ଆଉ। ଦିଅରେ, ଆସ ଜଲ୍ଦି। ହେଇଗଲା ତ? ଚାଲ ଚାଲ, ଆସ, ତାଟି ଦିଅ। ଏଇଟା ଚାବି ଦେଇଦିଅ ପୁରା।
ଆସ, ଖାଇଦିଅ ହଉଛି ବେଳେ।
ସେଇଠି ସବୁ ଦେଇଥା ବ୍ୟାଗରେ। ସାଙ୍ଗ, ପହଞ୍ଚିଗନୁ ବିଲକୁ, ଦେଖିବା କ'ଣ ସିଚୁଏସନ୍ ହେଇଛି। ଲୋକ ବାନ୍ଧିବାର ଲାଗି ପଡ଼ିଛନ୍ତି ସବୁ ହାଇଗୁଡ଼ା।
ବାଟରେ ଗାଡ଼ି ରଖନି।
ଇଆଡ଼େ ସାଇଡ୍ କରିଦେବା। ଆଉ କିସ ଅଛି ନା ବା, କିଏ ନେଲାଣି ଉଙ୍କ ଉଙ୍କି।
କିଏ ଆଉ ନବ?
ହଁ, ତାଙ୍କର ଅଛି ତ, ନେଇନି।
ତାଙ୍କର ବି ସିଆଡ଼େ ରହିଲେ କାଲି।
ହଁ, ସେଇଥିପାଇଁ ସେମାନେ ବି ଆସିପାରିଲେନି। ହଉ ଦିଅ, ଯାହା ହେଲା କରିଦେବା। ଆଉ ଉଙ୍କ ଗୁଡ଼ା ସବୁ ଉଠେଇବା।
ଚପଲ ଗୁଡ଼ା ରଖିଦେଇକି ଯାଅ, କାଦୁଆରେ ଚପଲ ମାଡ଼େଇକି ବାନ୍ଧିବ କିଏ ନହେଲେ।
କମେଡି କରିଦେଲ ବୋ। ଏଇ ପାଣିରେ କାଦରେ ଏଇନା ଓହ୍ଲିକିରି ଏଗୁଡ଼ା ସବୁ ଉଠେଇତେ ପଡ଼ିବ। ସେଇ ଲାଷ୍ଟ ପର୍ଯ୍ୟନ୍ତ କାଟିବାର ଆହୁରି ଏଇଟା ଅଛି, ଏ ପାଖରୁ ସେଇ ପଟ ପର୍ଯ୍ୟନ୍ତ ଏଇଟା ଗୋଟେ ଅଛି ଆହୁରି କାଟିତେ। ଫସିଗଲା ମଣିଷ। ଇଆଡ଼େ ଥଣ୍ଡା ଛାଡ଼ୁନାହିଁ, ଖରା ଯେ ଇଆଡ଼େ ଦେଖା ଦର୍ଶନ ନାହିଁ। ମଣିଷ ଏଇନା କାଦରେ ଓହ୍ଲେଇକିରି କ'ଣ ହେଲା। ଏଇ ତ ଜୀବନ, ଏଇ ତ ସଂସାର, ନ ଖଟିନେ ନହେଲା, କ'ଣ କରିବା ଆଉ, କରିବା ପାଇଁ ପଡ଼ିବ। ଆଉ ଇଏ ତାଙ୍କର ଦା ଧରିକି ଛିଡ଼ା ହେଇଛନ୍ତି। ତୁମେ କାଟିବ ନା କ'ଣ କହୁଛ? ହେଁ, ତୁମେ କାଟିବ? ମୁଁ ଏଇଗା ଯେତିକି ଯାହା ଉଠେଇବା କଥା ଉଠେଇବି। ହଉ, ଠିକ୍ ଅଛି ସାଙ୍ଗ। ଇଏ ଆମର ବାନ୍ଧିଦେଲି, କାହିଁକିନା ସେ ଧାନ ସୀସା ଗୁଡ଼ା ବାଜିକି ଏଗାର ହାତକା କଟିଯାଏ। ଦା ଧରିବା, ଚାଲିବା ବିଲକୁ।
ଡରୁଛ ନା କ'ଣ?
ଥଣ୍ଡା ମାନେ ସିରିୟସ୍ ଥଣ୍ଡା, ଏଇନା ପୁଣି ଏତିକି ଗଳିଯିବ ସିଧା।
ଆଉ କ'ଣ କରାଯିବ?
ଭଗବାନ, କି ଥଣ୍ଡାରେ!
ବହୁତ ଜୋର ଶୀତ ଲାଗୁଛି କି?
ଆଉ ପୁରା ତ ବରଫ ବି ଫେଲ୍ ହେଇଯିବ, ମାନେ ଯୋଉ ମାନେ ଏଇ ଆମର ଫ୍ରିଜରେ ଯୋଉ ପାଣିଟା ରୁହେ ଯେ, ସେଇ ପରିକା ଲାଗୁଛି।
ସତ ନା କ'ଣ?
ଆଉ।
ଆଉ ତାହେଲେ ମୁଁ ଓହ୍ଲେଇବି ନା, ମୁଁ ହେଡ଼ରେ ଅଛି, ତମେ କାଟ ଆଉ।
ହଁ। ଆଉ ସାଙ୍ଗ, ମତେ କହିଲେ ତୁମେ ବିଡ଼ା ବାନ୍ଧ, ଆଉ ଯାହା ରହିଲା ମୁଁ କାଟୁଛେ ଧାନ। ମୁଁ କହିଲି ହଉ ଠିକ୍ ଅଛି, ଆଜି ନେଇକି ପଳେଇବା ଘରକୁ ବୋଲି କହୁଛନ୍ତି ବିଡ଼ା ଗୁଡ଼ା ସବୁ। ବର୍ଷା ବି ଉଠେଇଲାଣି ନା। ଏଇଟା ଆଉ ଟିକେ ଏଇଠିକି ପହଞ୍ଚିଗଲେ, ସେଇ ମୁଣ୍ଡରୁ ଏଇଠିକି ଯାକେ ପହଞ୍ଚେଇଦେଲୁ। ଆଉ ରହିଲା ଏଇଠୁ ଏତିକି ଟିକେ। ସେମାନେ କହିଲେ ଏଇଟା କାଟିବେ, କାଟନ୍ ତାହେଲେ ମୁଁ ଏଗୁଡ଼ା ସବୁ ବିଡ଼ା ବାନ୍ଧୁଛେ। ଆଉ ସାଇଡ଼୍ରେ ଯେତିକି ସବୁ ବାପା ସାଇଡ଼୍କୁ ବାହାର କରିଦେଉଛନ୍ତି। ଆଉ ସାଙ୍ଗ, ଟୋଟାଲି ଏଇ ବଡ଼ କିଆରଟା 40ଟା କେତେ ବିଡ଼ା ହବ, ତଥାପି ସରିନାହିଁ। ଏଗୁଡ଼ା ଅଛି, ସେଟା କାଟା ହେଉଛି ଟିକେ, ଅଳ୍ପ ଟିକେ ଅଛି, ପୁଣି ସେହି ପଟରେ ଅଛି। ସେଇ ପାଖରୁ କି ଏମିତିକି ହିଡ଼ରେ ଯେତିକି ଉଠା ହେଇଥିଲା ସବୁ ବାନ୍ଧିଦେଲି। ଆଉ ଗୋଟେ କିଆର ସେଇଟା ବାପା ଅଛି, ବାପା ପାଖକୁ ଯିବା, ଚାଲ ଦେଖିବା, ସେଇଟା ବି ବାନ୍ଧିଦେବା। ଆଉ କାଲିକି ଆସିନା ସକାଳୁ ସକାଳୁ ସବୁ ଏକାଥରେ ଗାଡ଼ିରେ ଲୋଡ଼ କରିକି ଧରିକି ପଳେଇବା। ଆଉ ଟୋଟାଲି ସାଙ୍ଗ, ଆଜି ବିଡ଼ା ବୋହି ହେଲା ନାହିଁ। ଏଗୁଡ଼ା ସବୁ ବାନ୍ଧିଦେଲି, ସେଗୁଡ଼ା ବି ବାନ୍ଧି ଦେଇଛି, ସେଟା ବି ବାନ୍ଧି ଦେଇଛି, ସେଇ କିଆରଟା ବି ବାନ୍ଧି ଦେଇଛି। ଖାଲି ବାକି ରହିଲା ହେଇ କଣଟା। ଆଉ ହେଇ ଏତିକିରେ କାଲି ଆସିଲେ ବାନ୍ଧିକିରି ଗାଡ଼ିରେ ଲୋଡ଼ କରିକି ବୁହାଯିବ। ଆଉ ପଳେଇବା, ଚାଲ ପଳେଇବା, ଚାଲ ଗନେ ଖାଇବା। ଖାଇବି ନାହିଁ, ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। ଦେଖିଲା ବେଳେ 4ଟା 17 ହେଇଛି। ଯାହା ହଉ, ଆଜି ଯାହା କଲୁ, ପୁଣି କାଲିକି ଆସିଲେ ଯାହା ହଇରାଣ ହେଇତେ ପଡ଼ିବ। ଆଉ ସାଙ୍ଗ, ସମୟ ଆସିକି ହେଇଗଲାଣି 4:30। ବହୁତ ସନ୍ଧ୍ୟା ଜଣାପଡ଼ୁଛି, କିନ୍ତୁ 4:30 ହେଇଛି। ଏ ଦିନଟା ହିଁ ସେଇପରିକା। ଏଇନା ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ଯିବା ଗାଧେଇ ଆସିବା, ଗାଧେଇ ଫାଧେଇକିରି ଭାତ ଗଣ୍ଡେ କେତେ ଖାଇବା। ଆଉ ଖାଇ ନାହିଁ, ସେଇ ଥରେ ଖାଇକି ପଳେଇଥିଲୁ ସାଙ୍ଗ। କ'ଣ କରିବା, ଏ ବର୍ଷା ଦେଖିକି ଧାନ ଗୁଡ଼ା ନଷ୍ଟ ହେଇଯିବ ବୋଲି ଆମେ ଦୌଡ଼ିକି ପଳେଇଲୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ଟାଏ ଟାଏ, ବାଏ ବାଏ, ଜୟ ଜଗନ୍ନାଥ।